ମଶା ଗୁଡ଼ା କ'ଣ ବସେଇ ଦଉଛନ୍ତି? ଯୋଉ ନାହିଁ ସେଠି ପଶି ଯାଉଛନ୍ତି, ଆଉ ଜାଗା ଅଜାଗା କିଛି ମାନନ୍ତି। ଏଇ ପଶିଲା ଗୋଟେ। ଏ
ଛି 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 ଛି, ଏ ଶଳା ମଦ ଦୁନିଆଟାକୁ ଖାଇଗଲା। ଆଉ ଯିବନି, ଏମିତିଆ ଜାଗାକୁ ଯିବିନି ନା।
କିଏ ଉଦ୍ୟାନ, କ'ଣ ହେଲା କି? କ'ଣ ଏମିତି ଗୋଟା ଖାଲି କାହାକୁ ଛି ଛି କରି ପକଉଛ? କୋଉଠି ଯାଇଥିଲ କି? କ'ଣ ହେଲା ଯେ ତମେ ଆଉ ଜମା ଯିବନି ବୋଲି କହୁଛ?
ଏ ଜଜମାନ, ଗୋଟା ବାହାଘର କରିବାକୁ ଯାଇଥିଲି, କିନ୍ତୁ ବର ଶିଶୁପାଳ ହେଇ ଘରକୁ ଫେରିଲା ଭଳିଆ ମୁଁ ସେମିତି ବିନା ବିଦାକିରେ ଘରକୁ ଫେରିଲି।
କାହିଁ, ତମକୁ କ'ଣ ବିଦାକି ନ ଦେଇକି ବିଦା କରିଦେଲେ ନା କ'ଣ?
ହଁ, ନାଇଁ ମ, ମୂଳରୁ ତ ବାହାଘର ହେଇପାରିଲାନି, ମତେ ବିଦାଇ ଦେବା କଥା କ'ଣ କହୁଛ?
କାହିଁକି, ବାହାଘର କାହିଁକି ହେଇପାରିଲାନି?
ସେଇ ଘୋଡ଼ା ମୁହାଁ ବର ପାଇଁ। ସବୁ ତ ବେଙ୍ଗା କରିଦେଲା, ତାରି ପାଇଁ ବାହାଘରଟା ହେଇପାରିଲାନି। ଆଉ ଜଜମାନ, ମୁଁ ଏତେ ବର ଦେଖିଛି, ହେଲେ ୟା ଭଳିଆ ଘୋଡ଼ା ମୁହାଁ ବର ମୁଁ ଦେଖିନି।
ଆଚ୍ଛା, କ'ଣ ସେ ଘୋଡ଼ା ମୁହାଁ ବର ବେଙ୍ଗା କରିଦେଲା?
ଏ ଶୁଣ, କହୁଛି କ'ଣ ବେଙ୍ଗା କଲା, ବୁଝିଲ ଯଜମାନେ। ଏ କାଲି ରାତିରେ ଆମେ ଯୋଉ ନୀଳାଦ୍ରି ବିହାର କୁଣ୍ଠାପଡ଼ା ମନ୍ଦିର କମିଟି ବାଲା ଆସିକି ମତେ କହିଲେ, ନନା, କାଲି ମନ୍ଦିରରେ ଗୋଟେ ବାହାଘର ଅଛି, ତମେ ଟିକେ ବେଣୁସୁ ଆସିବ, ଆମେ ଶୀଘ୍ର ଶୀଘ୍ର କାମ ସାରିଦେବା। ମୁଁ ବି ଏକଥା ଶୁଣିକି ପୁରା ଖୁସି ହେଇଗଲି। ମୁଁ ଭାବିଲି, ଯାହା ହଉ, ଏତେ ଦିନ ପରେ ଗୋଟେ କାମ ମିଳୁଛି ମାନେ ଭଲ 2 ପଇସା ପାଉଣା ମିଳିଯିବ। ତେଣୁ ମୁଁ କ'ଣ କଲି, ସକାଳୁ ଉଠି ଝଡ଼ା ଝପଟ ସାରି, ନିତ୍ୟକର୍ମ ସାରି ମୁଁ ସକାଳୁ ସକାଳୁ ଯାଇ ମନ୍ଦିରରେ ପହଞ୍ଚିଗଲି। ମୁଁ ମନ୍ଦିରରେ ପହଞ୍ଚିଲା ବେଳକୁ ବର ଘର କନ୍ୟା ଘର ସିଏ ବି ଆସି ମନ୍ଦିରରେ ପହଞ୍ଚି ଯାଇଥାନ୍ତି। ସେଠୁ ମୁଁ ଆଉ ଜମା ଡେରି ନକରି ମୁଁ ମୋର ବେଦି କାମ ଜମାନା ଆରମ୍ଭ କରିଦେଲି। ମୁଁ କ'ଣ କଲି, ବେଦିରେ ପଞ୍ଚମୁଦ୍ର କୋଠି ଅଷ୍ଟଦୀପ ଜାଳିକିରି ମୋର ବେଦି ଉପରେ ରେଡ଼ି ହେଇକିରି ବସିଲି। ରେଡ଼ି ହେଇକି ମୁଁ କ'ଣ କଲି ନା, ପ୍ରଥମ ବରଣୀ ପାଇଁ ବର କନ୍ୟାକୁ ଡାକିଲି। ବର କନ୍ୟାକୁ ଯେତେବେଳେ ଡାକିଲି ଯଜମାନେ, କନ୍ୟା ଆସିକି ବେଦିରେ ବସେଇଲାଣି, କିନ୍ତୁ ଦେଖିଲା ବେଳକୁ ବରର ଦେଖା ନାହିଁ। ମୁଁ ବେଦି ଉପରେ ବସିକି ଖାଲି ହୁରି ପକାଉଛି, ବରକୁ ଆଣ, ବରକୁ ଆଣ, ବରକୁ ଆଣ। କିନ୍ତୁ ବର ନା ବର କାହାର ଦେଖା ନାହିଁ।
ବର କାହିଁ ଆସିଲାନି?
ଆ ବର ମୂଳରୁ ସେ ଜାଗାରେ ପାର ନଥିଲା, ଜାଗାରେ ଥିଲେ ସିନା ଆସିବ।
ଜାଗା ନଥିଲା ମାନେ କ'ଣ କୁଆଡ଼େ ଉଭାନ ହେଇଗଲା ନା କ'ଣ? ଏ ତମେ ଅପେକ୍ଷା କଲନି, ସିଏ କୁଆଡ଼େ ଗୋଟେ ମୁତାମୁତି କରିବାକୁ ଯାଇଥିବ।
ମୁଟାମୁଟି କରିବା ଯାଇଥିବ ମାନେ କ'ଣ 2 ଘଣ୍ଟା କାଳ ମୁଟୁଥିଲା ନା କ'ଣ? ଏମିତି କିମୁଟା ମୁଟୁଥିଲା କି? ଆମେ ବା ଦେଖୁଛ, 2 ଘଣ୍ଟା କାଳ ଅପେକ୍ଷା କଲୁ, 2 ଘଣ୍ଟା ପରେ ବି ତାର ଦେଖା ମିଳିଲାନି। ମୁଁ ମୋର ବେଡି ଉପରେ ବସିକି ବରକୁ ଆଣ, ବରକୁ ଆଣ କହୁଥାଏ, ସିଏ ତାଙ୍କର ବରକୁ ଖୋଜୁଥାନ୍ତି। ଆଉ କ'ଣ, ଏମିତି 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଆଉ
ତମେ ତାକୁ ଏତେ ଖୋଜାଖୋଜି କାହିଁ କରୁଥିଲ? ଆଜିକାଲି ତ ଯାହାକୁ ଦେଖିବ ତା ପାଖରେ ଗୋଟା ଗୋଟା ମୋବାଇଲ ଫୋନ। ତମେ ତା ମୋବାଇଲ ଫୋନକୁ ଫୋନ କରିଦେଲନି?
ତା ମୋବାଇଲକୁ ଫୋନ କଲେନି କି? ତା ମୋବାଇଲକୁ ଫୋନ କଲେ, ଏ ଖୋଜି ଖୋଜି ଯେତେବେଳେ ନୟାନ୍ତ ହେଇଗଲେ, ସେଠୁ ତା ମୋବାଇଲକି ଫୋନ କଲେ। ମୋବାଇଲକି ଫୋନ କରିକି ବି ସେମିତି ହାଲିଆ ହେଇଗଲେ ପଛିକା, ସେ ଘୋଡ଼ା ମୁହାଁ ଜମା ଫୋନ ଉଠେଇଲାନି। ଖାଲି ତ ରିଙ୍ଗ ହେଇ କଟୁଥାଏ, ଇଏ ଖାଲି ଫୋନ କରୁଥାନ୍ତି, ତା ରିଙ୍ଗ ହେଇ କଟୁଥାଏ, ଜମା ଉଠଉନଥାଏ। ଆଉ କ'ଣ।
ଆଚ୍ଛା, ତାପରେ ପୁଣି କ'ଣ କଲ?
ପୁଣି ଆଉ କ'ଣ କରିବେ, ସେଠୁ ବାଧ୍ୟ ହେଇକି କ'ଣ କଲେ, ପୁଲିସରେ ଯାଇ କହିଲେ, ଆଜ୍ଞା, ଆମ ବର ହଜିଯାଇଛି, ତାକୁ ଟିକେ ଖୋଜିଦିଅ। ସେଠୁ ପୁଲିସ ଆଇଲା, ପୁଲିସ ଆସିକି ସେଠୁ ଖୋଜିଲା। ଖୋଜି ଖୋଜି ବେଦି ପାଖରୁ 10 କିଲୋମିଟର ଦୂର ଖଣ୍ଡଗିରି ଆଇଗିଣିଆ ପାଖରୁ ତାକୁ ସେଠୁ ପାଇଲା।
ଆଇଗିଣିଆ ମାନେ ଯୋଉଠି ଆଳୁ ଗଦି ଅଛି ତ?
ହଁ।
ସେଠି କ'ଣ କରୁଥିଲା? କ'ଣ ମୁତିଆକୁ ଏତେ ବାଟ ପଳେଇଥିଲା?
ଏ ମାନେ ମୁତିବାକୁ ନୁହଁ, ମଦ ପିଇବାକୁ ଯାଇଥିଲା। ତା ଚାରି ଜଣ ସାଙ୍ଗ ସାଙ୍ଗରେ ମିଶିକିରି ମଦ ପିଇବାକୁ ପଳେଇଥିଲା। ପୁଲିସ ଖୋଜି ଖୋଜି ଯାଇ ଦେଖିଲା, ଆଇଗିଣିଆ ପାଖ ରାସ୍ତା କଡ଼ରେ ଗୋଟେ କାର ଭିତରେ ଇଏ ଆଉ ତା ଚାରି ଜଣ ସାଙ୍ଗ ମଦ ପିଇକି ନିଶାରେ ପୁରା ବେହୋସ ହେଇକି ସେ କାର ଭିତରେ ପଡ଼ିଛନ୍ତି। ଏମିତି ମଦ ପିଇକି ନିଶା ହେଇଯାଇଛି ତାଙ୍କୁ ଯେ ସେ କାର ଭିତରେ ସିଏ ସବୁ ମୁଟାମୁଟି କରିଦେଇଛନ୍ତି। ସେଠୁ ପୁଲିସ କ'ଣ କଲା, ତାଙ୍କୁ ବାଲ୍ଟିଏ ଲେଖା ପାଣି ଛାଟିଲା ତାଙ୍କ ମୁହଁକୁ, ତାଙ୍କ ନିଶା ଛାଡ଼ିଲା, ତାପରେ ତାଙ୍କୁ ନେଇକି ଆଇଲା।
ଆରେ ତାକୁ ପଚାରିଲନି, ସେ ବାହା ହେବାକୁ ଆଇଥିଲା ନା ମଦ ପିଇବାକୁ ଆଇଥିଲା ବେ?
ହଁ, ପଚାରିଲେନି କି? ପଚାରିଲେ। ପଚାରିଲା ବେଳକୁ ସେ ଘୋଡ଼ା ମୁହାଁ କହୁଛି, ବାହାଘରଟା ଟିକେ ଡେରି ହେଲା ତ ବାହାଘର ଆରମ୍ଭ ହେବା ପାଇଁ, ସେଥିପାଇଁ ସାଙ୍ଗମାନେ ମୋତେ ବାଧ୍ୟ କଲେ, ମୁଁ ତାଙ୍କ ସାଙ୍ଗରେ ଟିକେ ମାଲ ମାରିବାକୁ ପଳେଇଲି ଆଉ।
ହଁ, ସେ କଥା କହୁନ। ତମେ ବାହାଘର ଆରମ୍ଭ କରିବାକୁ ଡେରି କରିଛ, ସେଥିପାଇଁ ସେ ତାର ମଦ ପିଇବାକୁ ପଳେଇଲା। ଆଉ କ'ଣ, ଆଉ ସେଥିରେ ତା ଦୋଷ ଦେଲେ କ'ଣ ହବ?
ହେ ଜଜମାନ, ମୁଁ କ'ଣ ଜାଣିଛି ଏଇଟା ଗୋଟେ ଘୋଡ଼ା ମଡୁଆ ବର ବୋଲି? ମୁଁ ଯଦି ଜାଣିଥାନ୍ତି ଏଇଟା ଗୋଟେ ଘୋଡ଼ା ମଡୁଆ ବର ବୋଲି, ତାହେଲେ ମୁଁ ଆଗ ବେଦିରେ ପଞ୍ଚମୃତ ଅଷ୍ଟଦୀପ ନ ଜାଳିକିରି ଆଗ ତାକୁ ଡାକି ଆଣି ବେଦିରେ ବସେଇ ଦେଇଥାନ୍ତି, ତାପରେ ବରଂ ପଞ୍ଚମୃତ ଅଷ୍ଟଦୀପ ଜାଳିଥାନ୍ତି।
ଆଚ୍ଛା, ବରକୁ ତ ପାଇଲ, ପୁଣି ବାହାଘର କାହିଁକି ହେଲାନି ବୋଲି କହୁଛ?
ବର ପା ଆସିକି ପହଞ୍ଚିଲା ପରେ କନ୍ୟା ବେଡିରୁ ଉଠିକି ପଳେଇଲା।
କ'ଣ କନ୍ୟା ବି ମଦ ପିଇବାକୁ ପଳେଇଲା ନା କ'ଣ?
ନା, କନ୍ୟା ବା କହିଲା, ମୁଁ ଏଭଳିଆ ଘୋଡ଼ା ମଡୁଆ ବରକୁ ବାହା ହେଇକିରି ଘର ସଂସାର କରିପାରିବିନି। ଯୋଉ ଘୋଡ଼ା ମଡୁଆ ବେଦିକି ଆସିବା ପୂର୍ବରୁ ଯାଇକି ରାସ୍ତାରେ ମଦ ପିଇକି ପଡୁଛି, ସେ ତ ଚଉଠି ରାତିରେ ମଦ ପିଇକି ଯାଇ ଭାଟିରେ ପଡ଼ିଥିବ, ଆଉ ମୁଁ ଘର ସଂସାର କରିବି କେତେବେଳେ? ତାପରେ ଏଭଳିଆ ମଦୁଆ ବରକୁ ବାହା ହେଇକିରି ମୁଁ ଯଦି ବା ଘର ସଂସାର କଲି, ତାହେଲେ ତାଠୁ ଯୋଉ ପିଲା ଜନ୍ମ ହେବେ, ସେ ତ ସବୁ ଗୋଟା ଗୋଟା ଘୋଡ଼ା ମଦୁଆ ହେଇକି ଜନ୍ମ ହେବେ। ତେଣୁ ଏଭଳିଆ ଘୋଡ଼ା ମଦୁଆ ବରକୁ ମୋର ବାହା ହେବାର ନାହିଁ କି ଏ ମଦ ସଂସାର ବଢ଼ିବାର ନାହିଁ। ଏମିତି କହିକିରି ବେଡ଼ରୁ ଉଠି ପଳେଇଲା। ଆଉ କ'ଣ।
ସେଠୁ ପୁଣି କ'ଣ କଲ?
ସେଠୁ ଆଉ କ'ଣ କରିବୁ, ସେଠୁ ସମସ୍ତେ ତାକୁ ମିଶିକିରି ସେ ଝିଅକୁ ବୁଝାବୁଝି କଲେ। ବୁଝାସୁଝା କଲା ପରେ ସେଠୁ ସେ ରାଜି ହେଲା, ରାଜି ହେଇକି ବେଦି ପାଖକୁ ଆଇଲା।
ହଁ, ସିଏ ତ ରାଜି ହେଲା, ବର ବି ଆଇଲା, ଆଉ ପୁଣି ବାହାଘର ହେଲାନି ବୋଲି କ'ଣ କହୁଛ?
ସିଏ ସିନା ରାଜି ହେଲା, ବର ଆସି ପହଞ୍ଚିଗଲା, କିନ୍ତୁ ପୁଲିସ ପୁରା ବାହାଘର କରେଇଦେଲାନି।
ପୁଲିସ କାହିଁ ବାହାଘର କରେଇଦେଲାନି? କ'ଣ ପୁଲିସ ବରକୁ ଖୋଜିକି ଆଣିଥିଲା ବୋଲି ପଇସା ମାଗିଲା ନା କ'ଣ?
ହେ ନା, ଇଏ ବା ପୁଲିସଠୁ ବାହାଘର ପରମିସନ ନ ଆଣିକି ଲୁଚିକି ବାହାଘର କରୁଥିଲେ। ତାପରେ ଇଏ ଯେତେବେଳେ ଯାଇ କହିଲେ ଯେ ଆମ ବର ହଜିଛି, ଆମ ବରକୁ ଟିକେ ଖୋଜିଦିଅ।
ସେଠୁ ପୁଲିସ ବରକୁ ଖୋଜିଲା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସେ ପୁଲିସ ଜାଣିଦେଲା ଯେ ଇଏ ଏଠି ବାହାଘର ହେଉଛି। ସେଠୁ ସେ ଆସିକି ବାହାଘର ଅଟକେଇ ଦେଲା। ବାହାଘର ଅଟକେଇକି କହିଲା, ତମେ ଯଦି ବାହାଘର କରିବ ତାହେଲେ କୋଭିଡ଼ ଆଇନ ଅନୁସାରେ ତମ ସମସ୍ତଙ୍କୁ ମୁଁ ନେଇ ଜେଲରେ ପୁରେଇ ଦେବି। ତେଣୁ ମୁଁ ଦେଖିଲି କୋଭିଡ଼ ଆଇନ ଅନୁସାରେ ଜେଲକୁ ଯିବା ଅପେକ୍ଷା ବରଂ ବିନା ପାଉଣାରେ ଘରକୁ ପଳେଇ ଆସିବା ଭଲ। ସେଥିପାଇଁ ମୋର ଘରକୁ ପଳେଇ ଆସିଲି, ଆଉ କ'ଣ।
ଆଚ୍ଛା ନନା, ସେ ବର କନ୍ୟା ପୁଣି କୁଆଡ଼େ ଗଲେ?
ହଁ, ସେଗୁଡ଼ା କୁଆଡ଼େ ମଲେଇ ଗଲେ, ମୋ ସେଥିରେ କ'ଣ ଅଛି? ଦେଖୁଛ, ମୋ ପାଉଣାଟା ମାଡ଼ ଖାଇଲା ଯେ ମୋ ମନ ଖରାପ, ତାଙ୍କ କଥା କିଏ ପଚାରୁଛି?
ତାହେଲେ ନନା, ତମେ ଏଥର ଗୋଟେ କାମ କର, ଏଥର ବାହାଘର ଧରିବା ପୂର୍ବରୁ ତମ ପାଉଣା କଥା ପରେ କହିବ, କିନ୍ତୁ ତା ପୂର୍ବରୁ ପଚାରିଦେବ ବର ମଦ ପିଉଛି କି ନାହିଁ। ନହେଲେ ଏମିତି ବିନା ପାଉଣାରେ ଏଥର ଘରକୁ ଫେରିବ, ଆଉ କଣ।
ହୁଁ।